ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲରୁ ଆସିକି ଟିକେ ରେଷ୍ଟ ନେଇଯାଇଥିଲି, ଏବେ ଉଠିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆପଣଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଆଜି ଗୋଟେ ବଢ଼ିଆ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମାଲକାନଗିରି ଆସିଲା ପରେ ମୋ ପାଇଁ ତ ପୁରା ନୂଆ। ଆପଣମାନେ ଯେଉଁମାନେ ମାଲକାନଗିରିରୁ ମୋତେ ଦେଖୁଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ମୋତେ ମାନେ ଆମ କୋଷ୍ଟାଲ ବେଲ୍ଟରୁ ଦେଖୁଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ନୂଆ। ସେମାନେ ଶୁଣିନଥିବେ ସେ ଜିନିଷଟାର ନାଁ। ସେ ନୂଆ ଜିନିଷଟାକୁ ଦେଖିବା ଆଉ କେମିତି କ'ଣ ସେଇଟା ଜାଣିବା। ଚାଲନ୍ତୁ, ବିଶ୍ୱାସ କରନ୍ତୁ, ବିଜୟ ଭାଇ ନେଇକି ଆସିଛନ୍ତି ଶ୍ରାବଣୀ ଛତୁ। ଆଉ ଶ୍ରାବଣୀ ଛତୁଟା କେଉଁମାନେ ବହୁତ ଜଣ ନୂଆ ଜାଣ ମାନେ ଶୁଣିଥିବେ, ଶୁଣୁଥିବେ। ବଟମ୍ ଛତୁ ଅଛି, କୁଟା ଛତୁ ଅଛି, ପାଳ ଛତୁ ଅଛି, ବାଲି ଛତୁ ଅଛି। ଶ୍ରାବଣ ଛତୁଟା କ'ଣ ଆପଣମାନେ ଆଜି ଦେଖିବେ। ଶ୍ରାବଣ ଛତୁ କ'ଣ, ତାର କେମିତି କ'ଣ ଟେଷ୍ଟ। ଆଉ ଚାଲନ୍ତୁ ତାକୁ ବନେଇବା, ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ମାଲକାନଗିରିର ସବୁଠୁ ଫେମସ୍ ମାନେ କହିବାକୁ ଗଲେ ଶ୍ରାବଣୀ ଛତୁ, ଯାହାର କିଲୋ 1000 ଟଙ୍କା ଭଳିଆ ବି ବିକ୍ରି ହେଉଛି। ଭାଇ ଆମକୁ ଆଣିକି ଦେଇଛନ୍ତି ଆମର, କାରଣ ବହୁତ ଇଚ୍ଛା ଥିଲା କି ସବୁବେଳେ ଏଇ ସିଜନରେ ସମସ୍ତଙ୍କ ପାଖରୁ ଶୁଣିଛୁ ଶ୍ରାବଣୀ ଛତୁ। ଆଉ ଗୋଟେ ସାଙ୍ଗଟେ ମୋର ଷ୍ଟାଟସ୍ ଦେଇଥିଲା ଯେ ମୁଁ ତାକୁ କହିଲି, ତୁ କେଉଁଠି ପାଇଲୁ କି? କହିଲା ବହୁତ ଟେଷ୍ଟ, କିନ୍ତୁ କେବେ ଟେଷ୍ଟ କରିନଥିଲୁ। ଆଜି ଭାଇ ଯେହେତୁ ଆଣିକି ଦେଇଛନ୍ତି, ଚାଲନ୍ତୁ ଟେଷ୍ଟ କରିବା। ଆଉ ବୋଉ ବି ପୁରା ନୂଆ ମାନେ ହେବ, ମାନେ ଟେଷ୍ଟ କରିବ, ସେଥିପାଇଁ ବୋଉ ବି ପୁରା ଖୁସି ଅଛି, କାହିଁକିନା କ'ଣ ଗୋଟେ ନୂଆ ଜିନିଷ ଦେଖିବା, ଖାଇବା। ବନେଇବା ପ୍ରୋସିଡ଼ିଓର ଆମକୁ ଜଣା ନାହିଁ, ଭାଇ ପୁରା କହିକି ଯାଇଛନ୍ତି। ଆଉ ଦିଦି ବି ଫୋନ୍ରେ କହିଲେ କି ଏମିତି ଏମିତି ବନେଇବୁ। ଚାଲନ୍ତୁ ସେମିତି ବନେଇବା ଆଉ ବନେଇକି ଦେଖେଇବି କେମିତି କ'ଣ ବନାଯାଏ, ଆଉ ତା ସହିତ କେମିତି କ'ଣ ଲାଗୁଛି, ଖାଇଲେ କେମିତି ଟେଷ୍ଟ ଲାଗୁଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ।
ଲମ୍ବା ଲମ୍ବା ଛତୁ ସାପ ଭଳିଆ।
ଛତୁ ଦେଖିପାରୁଥିବେ।
ନା। ନା, ମୋର କିଛି ନାହିଁ, ମୁଁ ପୁରା ଅଲୱେଜ ଫ୍ରି। ତୁ ଶୋଇ ବୋଲି ମୁଁ ଜାଣିପାରିଥିଲି ଆସିଲେ।
ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଏଇଟା ଟିକେ ଅଜବ ଲାଗୁଥିବ, କାହିଁକିନା କୁଟା ଭଳିଆ ହେଇଛି। ଆମକୁ ବି ଦେଖିକି ଅଜବ ଅଜବ ଲାଗିଛି, କିନ୍ତୁ ଏଇଟା ମାଲକାନଗିରିର ଫେମସ୍ ଛତୁ। ଆମେ ଆସିଲା ଦିନ ତ ଏଠି ଆଜି ପର୍ଯ୍ୟନ୍ତ ଆମ ପଟେ ମିଳୁଥିବା ଯେଉଁ କୁଟା ଛତୁ ଦେଖିତେ ପାଇନୁ, କିନ୍ତୁ ନାଁ ଶୁଣି ଆସିଥିଲୁ ଶ୍ରାବଣୀ ଛତୁ। ଫାଇନାଲି ଭାଇ ଆଣିକି ଦେଇଛନ୍ତି ଶ୍ରାବଣୀ ଛତୁ। ତାକୁ ବର୍ତ୍ତମାନ ବାଗେଇକି କେମିତି କ'ଣ ଲାଗୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏମିତି ତାକୁ କଟା ହେଇଛି, ଦେଖନ୍ତୁ, ପୁରା ବା କୁଟା ଡିଟୋ।
କୁଟା ନୁହେଁ, ଝୋଟ।
ଝୋଟ। ଏଇଠି ଖାଲି କୁଆଡ଼େ ଗଲା ତା ଯେଉଁ ମୁଣ୍ଡିଟା?
ଗୋଟେ ଗୋଟେ ଟେକି କେମିତି ଦେଖାଉ ସାପ ଭଳିଆ।
ଏଇ ଦେଖ, ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି।
ଲମ୍ବା ବି ଦେଖୁନାହାନ୍ତି, ପୁରା ଗୋଟେ ପୁରା କେମିତି ହେଇଛି ସାପ ଭଳିଆ।
ଏମିତିଆ ପୁରା ହେଇଛି। ଆଉ ଏଇଟା ଟିକେ ମାନେ ତୋଳା ହେଇଥିଲା, ଯେତେବେଳେ ତୋଳା ହେଇଥାଏ ଟିକେ ଏମିତି ପୁରା ଗୋଲ ଗୋଲ ଏମିତିଆ ଥାଏ। ଯେହେତୁ ପଲିଥିନରେ ପଶି ପଶିକି ଏମିତି ହେଇଯାଇଛି। ତା ଭିତରେ ଦେଖିପାରୁଥିବେ ଏମିତି। ଆଉ ତା ମୁଣ୍ଡଟା ହେଉଛି ଏଇଟା, ଏଇଟା ତା ନାଡ଼, ଆଉ ଏତିକି ବଡ଼, ଆଉ ସବୁ ସେଇଆ ଦେଖିପାରୁଥିବେ। ଚାଲନ୍ତୁ ବନେଇବା। ଆଉ ଫାର୍ଷ୍ଟ ଟାଇମ୍ ତ ବନେଇବୁ, ସେଇଟା ବି ଜାଣିନୁ, ପଚାରିକି ଭାବୁଛୁ ଭଲ ଲାଗିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଏଇଟା ଆମର ଛତୁ ବନା କମ୍ପ୍ଲିଟ୍। ଏଠି ଅଦା
ସେଟା ନା।
ଅଦା, ରସୁଣ, ପିଆଜ ଛଡ଼ା ଚାଲିଛି। ସୋରିଷ ଦେଇକି ରନ୍ଧା ହେବ ନାହିଁ, ଅଦା ରସୁଣ ଦେଇକି ରନ୍ଧା ହେବ। ତେଲ ଆଗେ ପକାଇଦେଲେ। ଏଇଟା ହିଁ ଏବେ ଭଜା ହେବ ଛତୁଟା। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଏଇଟା ଗୋଟେ ରହିଯାଇଛି।
ବାସୁଛି ତ ପୁରା ଯେମିତି ଆମର କୁଟା ଛତୁଟା ବାସେ, ସେମିତି ଆକ୍ଚୁଆଲି ବାସ୍ନାଟା ହେଉଛି, କିନ୍ତୁ ଜଣାପଡ଼ିବ ଆଉ। ସେଥିପାଇଁ ମୁଁ ସୋରିଷ ତେଲରେ ଭାଜିଲି। କେତେ ପାଣି ବାହାରୁଛି। हमको हमें से चुरा लो, दिल में कहीं तुम छुपा लो, हम अकेले हो ना जाए, दूर तुमसे खो ना जाए, पास आओ, गले से लगा लो। ଦେଖିପାରୁଥିବେ, କୁଟା ଭଳିଆ ହେଇଗଲାଣି। ଲାଗୁଛି ଯେମିତି ମୁଁ ମଞ୍ଜା, ସରି, ସେ ଯେଉଁ ଆମର ଭଣ୍ଡାର ଭଣ୍ଡା ଥାଏ, କଦଳୀ ଭଣ୍ଡା ଯେଉଁଟାକି ଆମେ ବନାନ୍ତି, ପୁରା ସେମିତି ଭାଜିଲା ବେଳେ ଯେମିତି ଲାଗେ ସେମିତି ହିଁ ଲାଗୁଛି। କୁଟା ନୁହେଁ, ସେମିତି ହିଁ ଦେଖାଯାଉଛି। ଆକ୍ଚୁଆଲି ଆମର ମାନେ ଜାଣିନଥିଲୁ ଦିଦି ଦେବେ ବୋଲି। ଦିଦି କହିଥିଲେ ଯଦି ମିଳିଲା ଦେବି, କିନ୍ତୁ ସାଙ୍ଗମାନେ ଭାବିପାରିବେନି, ଏଇ ଛତୁର ଦାମଟା ଏଠି 1000, 1200, 800, 900 ଏମିତି। ମାନେ ଛତୁଟାର ଏତେ ଡିମାଣ୍ଡ ଏଠି। ଯାହା ହଉ, ମାନେ ମିଳିଲା ବୋଲି ସିଏ ବି ପଠେଇଲେ, କିନ୍ତୁ ଆମେ ଖାଇବାରେ ଅଲଗା କିଛି ବନେଇ ସାରିଥିଲୁ। ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମଟର ଆଉ ଲାଉ, ଆଳୁ, ନାଲି ନାଲିଟା କ'ଣ ସେଟା, ଗାଜର ଆଉ ବିଟ୍, ମଟର ପକେଇକି ଗୋଟେ ଘାଣ୍ଟ ତରକାରୀ ଆମେ କରୁଛୁ, ଜହ୍ନି ଫନି ସବୁ ପକେଇକି। ଏଇଟା କରିସାରିଥିଲୁ, ଭାଇ ଆଣିକି ଦେଲେ, ସେଥିପାଇଁ ତାକୁ ଆଉ ଡେରି ନ କରିକି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଛତୁର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି, ମାନେ ପୁରା ଭଲସେ ଭାଜି ହେଇଗଲାଣି। ଭାଜି ସାରିଲା ପରେ ବିଶ୍ୱାସ କରନ୍ତୁ, ମୁଁ ଟିକେ ଖାଲି ଟେଷ୍ଟ କଲି, ପୁରା ବଢ଼ିଆ ମିଠା ଲାଗୁଛି ଛତୁଟା। ମାନେ ଯେତିକି ଯାହା ଭାବିଥିଲୁ ସେତିକି, ଆମେ ଭାବିଥିଲୁ ଭଲ ଲାଗିବନି, କିନ୍ତୁ ଦେଖିକି ଲୁକ୍ରୁ ଲାଗିଲା ଆମକୁ ଭଲ ଲାଗିବନି, କିନ୍ତୁ ଭଜାଟା ପୁରା ମିଠା ଲାଗୁଛି, ଯେମିତି ଲାଗିଲା କି ଯେମିତି ଚିନି ପଡ଼ିଛି, ବଢ଼ିଆ ମିଠା ଲାଗୁଛି। ଆମର ତ ଏଇଠି ଭଜା ପୁରା ହେଇକି ରେଡ଼ି। ଏବେ ଚାଲନ୍ତୁ ଯିବା, ଏକୁ ରାନ୍ଧିବା, ନେକ୍ସଟ ପ୍ରୋସିଡ଼ିଓରକୁ ଯିବା। ଛତୁ ଆମର ପରଫେକ୍ଟ ଭଜା ହେଇଗଲା, ଏବେ କାଢ଼ି ଦେଇକି ମସଲା କଷିବା। ଦେଖିପାରୁଥିବେ, ଏଠି ତ ଭଜା ହେଇଯାଇଛି ଛତୁ ଭଜାଟା। ପିଆଜ ଏଠି ଯେହେତୁ ଛତୁରେ ଭାଜିଲା ବେଳେ ଟିକେ ଅଧିକ ତେଲ ପକାଇଥିଲି, କାହିଁକିନା ଆମକୁ କୁହାଯାଇଥିଲା କି ଇନଷ୍ଟ୍ରକ୍ସନ୍ରେ ଥିଲା କି ଅଧିକ ଟିକେ ତେଲ ପକାଇକି ଭାଜିବ, ସେଥିପାଇଁ ମୁଁ କମ୍ ତେଲ ପକାଇଛି। ଏବେ ପିଆଜ ପକାଇବି, ତାପରେ ଅଦା ରସୁଣ ପକାଇବି, ଟମାଟୋ, ତାପରେ ଯେମିତି ଆମେ ଛତୁ କରନ୍ତି ସେମିତି। ଆଉ ନା କାହିଁ ଏପଟେ ସମସ୍ତେ ଶୁଣନ୍ତି ଲୋ, ଏଇପଟେ ଆମେ ରହୁଛନ୍ତି ବୋଲି ସେମାନେ ବଜାଉଛନ୍ତି, କେମିତି କେମିତି ଲାଗୁଛି। ସେଟା ସରିଛି, ସେଇ ତରକାରୀଟା ତାଙ୍କ ପାଇଁ ବାଢ଼ିଛି। ଆମର ଏତେ ହେଲାଣି ଆଉ ନା କମେଇଦେବି ଟିକେ। ସାଙ୍ଗମାନେ, ଛତୁଟା ଭାଜି ସାରିଲା ପରେ ମୁଁ ଖାଇକି ଦେଖିଲି। ଛତୁଟାର ଗୋଟେ ବଢ଼ିଆ ଜିନିଷ ହେଉଛି, ନର୍ମାଲି ଆମେ ଛତୁଟା ଖାଇଲେ ଗୋଟେ ବାସ୍ନା ହୁଏ, ଏଇ ଛତୁଟା ମାନେ ଭଲ ବାସ୍ନା ହୁଏ। ଏଇଟା ବାସୁଛି ବି ଭଲ, ତା ସହିତ ଗୋଟେ ମିଠା ପୁରା ଗୋଟେ ସୁଇଟନେସ୍ ଆସୁଛି, ଯେଉଁଟାକି ଆମ ପଟେ ଯେଉଁ ଆମର ଯେଉଁ କୁଟା ଛତୁ କିମ୍ବା ପାଳ ଛତୁ ସେଥିରେ ଆସେ ନାହିଁ। ମୁଁ ତ ଭାବିଥିଲି ଗୋଟେ ଲାଗିବ ଘାସ ଭଳିଆ, କିନ୍ତୁ ପୁରା ବଢ଼ିଆ ମିଠା ଲାଗୁଛି ଛତୁଟା। ମାନେ ଭଜାଟା ଖାଇକି କହୁଛି, ରୋଷେଇ କମ୍ପ୍ଲିଟ୍ ହେଲା ପରେ ବାକି ସମସ୍ତଙ୍କର ରିଭ୍ୟୁ ନେବା। ଆଉ ପିଆଜଟା ଆମର ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲାଟା ତ ମୁଁ କଷୁଛି। ମସଲାଟା ହେଇସାରିଲା ପରେ ତାପରେ ଛତୁଟାକୁ ଟିକେ ପକେଇକି କଷିବା। ତାପରେ ଟିକେ ଆପଣ ଯେତିକି ଅନୁଯାୟୀ ପାଣି, ମାନେ ଯେମିତି ଛତୁ ଚଡ଼ଚଡ଼ି କରନ୍ତି ଆପଣ ସେମିତିଆ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେଉଁମାନଙ୍କ ପଟରେ ଏମିତିଆ ଛତୁ ଆପଣମାନେ କିଏ ଖାଇଛନ୍ତି, ଆଉ ଛତୁ ବିଷୟରେ କ'ଣ ଜାଣିଛନ୍ତି ଏକ୍ସଟ୍ରା, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କାହିଁକିନା ଆମ ପାଇଁ ତ ସମ୍ପୂର୍ଣ୍ଣ ଭାବରେ ନୂଆ, ମାନେ ଦେଖିବା ବି ନୂଆ ଆଉ ଟେଷ୍ଟ ବି ପୁରା ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଟେଷ୍ଟ କରୁଛି ମୁଁ। ଆଉ ୟାକୁ ଏଇ ଅଦା ରସୁଣ ପେଷ୍ଟ ଛାଡ଼ିକି ଆଉ ସୋରିଷ ମସଲା ଦେଇକି ସାଧାରଣତଃ ଛତୁଟା ରାନ୍ଧିଲେ ଭଲ ଲାଗେ। ଯଦି କେଉଁମାନେ ସୋରିଷ ମସଲା ଦେଇକି ଯଦି ରାନ୍ଧି ହେବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ଆଉ ଥରେ ଆମକୁ ମିଳେ, ତାହେଲେ ଆମେ ନିହାତି ଭାବରେ ସୋରିଷ ମସଲା ଦେଇକି କରିବୁ। ସାଙ୍ଗମାନେ, ଦେଖିପାରୁଥିବେ ମସଲା ଏଇଠି ରେଡ଼ି। ଛତୁକୁ ପକାଇଦେବା। ତା କିଛି ସମୟ କଷିଲା ପରେ ତାପରେ ପାଣି ଦେବା। ଆଉ ପାଣି ଦେବିନି? ହାଁ, ନା, ଦିଦିବା କହିଲେ କଷି ସାରିକି ଟିକେ ପାଣି ଦେଇଦେବୁ। ସେଇ ଥାଳିଟା ଟିକେ ଦେ ନହେଲେ ପାଣି। ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଦେଖାଯାଉନି ଆପଣମାନଙ୍କୁ। ଯେଉଁ ଭଣ୍ଡାଟା ଯେଉଁ ଆମେ ବାହାର କରିକି ଭାଜନ୍ତି, ନା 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 ନା, ତୁ ରଖ ସେମିତି ଭଳିଆ। ସେତିକି ବେଳୁ ଦେଖିପାରୁଥିବେ ମୁଁ କଷୁଛି, କଷୁଛି, କଷୁଛି। ଏବେ ପାଣି ଦେଇଦେବା। ନା, ମୁଁ ଅଳ୍ପ ପାଣି ଦେଲି, କାହିଁକିନା ଯଦି ଭାତ ଖାଇଥାନ୍ତୁ, କାରଣ ଆମେ ରାତିରେ ଯେହେତୁ ରୁଟି ଖାଇବୁ, ତା ସହିତ ପୁଣି ଆମେ ଅଲରେଡ଼ି ଆଉ ଅଲଗା ତରକାରୀ ବି କରିଛୁ। ୟା ଦେହରେ ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ, କିନ୍ତୁ ଆମେ ପକାଇ ନାହୁଁ। ଯଦି ଆଉ କିଛି କରିନଥାନ୍ତୁ, ୟା ଦେହରେ ଆଳୁ ପକାଇକି ଏଇଟାକୁ ରୁଟି ସହିତ ଖାଇ ଦେଇଥାନ୍ତୁ। ଅଛି ଛତୁର ଫାଇନାଲ୍ ଲୁକ୍। ବୋଉ ସବୁବେଳେ କୁହେ, କେମିତି ଲୋ ଆଣିବା ଦେଖିବା। ବୋଉ, ଦେଖିଲୁ ନା? ବୋଉ କହୁଛି କ'ଣ?
ବହୁତ ଦିନ ପରେ ଆଜି ଗୋଟେ ଛତୁ ଦେଖୁଛି। ଏ ଛତୁ କେବେ ମୁଁ ଦେଖିନଥିଲି।
ଦେଖିନଥିଲେ ବି, ଖାଇନଥିଲେ ବି, ଆଜି ଖାଇବା ବି ଦେଖିବା। ଦେଖିଲେ ବି, ଖାଇଲେ ବି। ହଉ, ସାରଙ୍କୁ ଟିକେ ଦେଇଦେବା, ତାପରେ ଆମେ ଖାଇକି ଟେଷ୍ଟ କରିକି ବୋଉ କହିବ କେମିତି ଲାଗୁଛି। ଏବେ ବାଢ଼ିକି ସାରଙ୍କୁ ଦେଇ ଆସିଲି, ଏବେ ବାଢ଼ିକି ଆମର ନେଇଯିବା ଆଉ ତାପରେ ଖାଇବା। ଆଉ ବୋଉ ତାର ବସିଛି ପୁରା ଘାଣ୍ଟ ତରକାରୀ ଆଉ ଛତୁ ଧରିକି, ରୁଟି, କିନ୍ତୁ ଭାତଟା ସମସ୍ତଙ୍କର ଖାଇତେ ଇଚ୍ଛା ଥିଲା ଏଇ ଛତୁ ଦେଖିକି। ପଛପଟ ବ୍ୟାକଗ୍ରାଉଣ୍ଡଟାକୁ ଆପଣମାନେ ଦେହକୁ ନେବେନି, କାହିଁକି ନା ଆମର ବର୍ଷା ହେଉଛି, ସେଥିପାଇଁ କୌଣସି ଡ୍ରେସ୍ ପତ୍ର ଶୁଖୁନାହିଁ, କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଖା ଛତୁଟା, ଖାଇକି କହ। ଏତିକି ଟିକେ ଖାଇକି ଟେଷ୍ଟ କର। ତାକୁ କ'ଣ ଅନଉଛୁ ବା? ନେବି, ନେବି। ଆଉ ଏଇଠି ମୋର ମୁଢ଼ିଟା ଆଣନି ତ। ଚୋବେଇ ସାରିକି ସ୍ୱାଦଟା ମାନେ ପାଟି ଭିତରେ ଖେଳି ସାରିଲା ପରେ ଭଲ ଲାଗୁଛି କହିବୁ। କହ, କହିଲେ ପୁଣି ଲୋକ କେମିତି କ'ଣ ଲାଗୁଛି କହ।
ଖାଇନଥିଲି।
ମିଠା ଲାଗୁଛି ନା?
ଭାରି ମିଠା ଲାଗୁଛି।
ହଁ, ମିଠା ଲାଗୁଛି। ହଉ, ଚାଲନ୍ତୁ ଖାଇବା। ଆଉ ବହୁତ ରିଭ୍ୟୁ ଦେଲା, ଆମେ ବି ଖାଇବା। ଏଇଟା ଆମର ମେନ୍ ତରକାରୀଟା ହେଇଥିଲା, ଏଇଟା ଖାଲି ଆଡ଼୍ ହେଇଛି। ଆଉ ଜ୍ୟୋତିବାନ ଘାଣ୍ଟ, ନଡ଼ିଆ ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ନଡ଼ିଆ ତ ନଡ଼ିଆ ରେଟ୍ ଏଠି ଗଣେଶ ପୂଜା ପାଇଁ 50 ଆଉ 60।
ଦେଖିନଥିଲି କେବେ।
ଆଜି ଦେଖୁଛି।
ଟେଷ୍ଟି ଟେଷ୍ଟି ଛତୁ।
ଦେଖିଥିଲି ମାନେ ବିଜୟ ଭାଇଙ୍କର ଫାର୍ଷ୍ଟ ଟାଇମ୍ ଦେଖିଲି।
ସେଇଦିନ।